ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍ ନା ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, ଯେଉଁଟାକୁ ଆମେ କହୁଛେ skill enhancement course। Skill enhancement କୋର୍ସର subject ଯଦି ବେଟା ତୁମର କ'ଣ ଥିବ ନା ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଆଉ ବେଟା, ଅଲରେଡ଼ି ମୁଁ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର 46ଟା ଲେକ୍ଚର କରିସାରିଲାଣି। ଯଦି ନ ଦେଖିଛ ବେଟା, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ଯାଇକି ତୁମେ ଦେଖିପାରିବ। ଏଇଟା ହେଉଛି ବେଟା 47 ନମ୍ବର ଲେକ୍ଚର। ତୁମେ କହିବ, ସାର୍, ଏତେ ଲେକ୍ଚର କ'ଣ? ବେଟା, ସବୁ ଛୋଟ ଛୋଟ ଭିଡ଼ିଓ ହେଲା କି, ମାନେ ବେଶୀ ଲେନ୍ଦି କରାହେଇନି, ତୁମେମାନେ ଆରାମସେ ପଢ଼ିପାରିବ, ସେଥିପାଇଁ ବେଟା ଏଇଟା କରାହେଇଛି, ହେଲା କି? ତ 47 ନମ୍ବର ଲେକ୍ଚରରେ ଆମେ ଦେଖିବା ଡାଇସ୍ କନସେପ୍ଟ ଆଣ୍ଡ ନ୍ୟୁମେରିକାଲ। କ'ଣ ଦେଖିବା? ଡାଇସ୍ କନସେପ୍ଟ ଆଣ୍ଡ ନ୍ୟୁମେରିକାଲ। ତୁମେ ସମସ୍ତେ ଜାଣିଛ, ତମର ମୁଁ ୟୁନିଟ୍ 3 ଚଲେଇଛି। କୋଉଟା? ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର। ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର ୟୁନିଟ୍ 3ର ଅଲରେଡ଼ି ମୁଁ ସାରି ସାରିଲାଣି ପ୍ରାୟ ଜିନିଷ। ତମର ଆଜି ନୂଆ ଜିନିଷ କ'ଣ ପଢ଼ିବା କହିଲ? ଡାଇସେସ୍ ବିଷୟରେ ପଢ଼ିବା। କ'ଣ ପଢ଼ିବା? ଡାଇସେସ୍ ବିଷୟରେ ପଢ଼ିବା, ଯେଉଁଟାକି ୟୁନିଟ୍ 3ରେ ଆସୁଛି। ୟା ପରେ ବେଟା ଡାଇରେକ୍ସନ ଉପରେ ପଢ଼ିବା, ୱାଟର ଇମେଜ ଆଉ ମିରର ଇମେଜ ବିଷୟରେ ପଢ଼ିବା। ୟେସ୍ ଅର୍ ନୋ? କିନ୍ତୁ ଆଜି ବେଟା ଆମେ ଆଲୋଚନା କରିବା ଡାଇସ୍ ଉପରେ। କ'ଣ ଆଲୋଚନା କରିବା? ଡାଇସ୍ ଉପରେ କନସେପ୍ଟ ଦେଖିବା ଏବଂ ନ୍ୟୁମେରିକାଲ ମଧ୍ୟ ଦେଖିବା। ତ ଚାଲ, ଡେରି ନ କରି ଷ୍ଟାର୍ଟ କରିବା ଡାଇସ୍ ଉପରେ କନସେପ୍ଟ। ମୋତେ କୁହ, ଡାଇସ୍ ସମସ୍ତେ ଦେଖିଛ ନା ଦେଖିନ କି? ପିଲାଦିନେ ତ ଲୁଡୁ ଖେଳିଥିବ। ଲୁଡୁ ଗୋଟି ଖେଳିଛ ନା ଖେଳିନ? ସାପ ଆଉ ଯେଉଁ ଆମର ସାପ ଖେଳ ଖେଳିଥିବ, ଯେଉଁଟାକି ଲୁଡୁ ଗୋଟିରେ ପକେଇଲା ପରେ ସାପ ଖାଇ ଦେଉଥିବ, ମନ ଅଛି ତ? ଆରେ, ଲୁଡୁ ବିଷୟରେ କହୁଛି। ତ ଲୁଡୁ ଗୋଟି ବିଷୟରେ, ଲୁଡୁ ଗୋଟିଟାକୁ ଆମେ କହୁଛେ ଡାଇସ୍। କ'ଣ କହୁଛେ? ଡାଇସ୍। ତ ଏଇ ଡାଇସ୍ର କ'ଣ କ'ଣ କନସେପ୍ଟ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା, ହଁ ନା ନାହିଁ? ତ ଦେଖ, ଡାଇସ୍ର କନସେପ୍ଟ ପଢ଼ିବା ପୂର୍ବରୁ ଏଇଠି ଟିକେ ଲକ୍ଷ୍ୟ କର। Dices is the cube with six face। ମନେ ରଖିବ, ଡାଇସ୍ ହେଉଛି ଗୋଟେ କ୍ୟୁବ୍ଟା। କ୍ୟୁବ୍ ବିଷୟରେ ମୁଁ ପ୍ରିଭିୟସ୍ ଲେକ୍ଚରରେ ବି କରେଇଥିଲି, ହେଲା କି? ତ ଡାଇସ୍ ଗୋଟେ କ'ଣ ନା ଗୋଟେ କ୍ୟୁବ୍ଟା ୱିଥ୍ କେତେଟା ଫେସ୍? ତମେ ଜାଣିଛ ଗୋଟେ କ୍ୟୁବ୍ର କେତେଟା ଫେସ୍ ଥାଏ? ଛଅଟା ଫେସ୍। ତା ଅର୍ଥ ଗୋଟେ ଡାଇସ୍ର କେତେଟା ଫେସ୍? ଛଅଟା ଫେସ୍। ଆଚ୍ଛା, each face usually has a number 1 to 6 or symbol। ସେ କହୁଛି ତମର ପ୍ରତି ଫେସ୍ରେ ଆଇଦର ଲେଖା ହେଇଥିବ, ତମେ ଗୋଟେ ଲେଖା ହେଇଥିବ, ଦୁଇଟା ଡଟ୍ ଦିଆ ହେଇଥିବ। ଦେଖୁନା, ଏଇ ଯେଉଁ ଷ୍ଟ୍ରକ୍ଚର ମୁଁ କରିନି କି? ଦେଖୁନା, ଏଇଠି ଯେଉଁ ତମର ଦେଖ, ଏଠି 1, 2, 3, 4, 5, ପାଞ୍ଚଟା ଡଟ୍ କରାହେଇଛି। ଏପଟେ 1, 2, 3, 4, ଚାରିଟା ଡଟ୍ କରାହେଇଛି। ତ ପ୍ରତି ଫେସ୍ରେ କିଛି ନା କିଛି ନମ୍ବର ଅଛି ଏବଂ 1ରୁ 6, ମାନେ ଆଇଦର ଏକ ଥିବ, ଗୋଟେ ପଟେ ଗୋଟେ ଡଟ୍ ଥିବ, ଚାରିଟା ଡଟ୍ ଥିବ, ପାଞ୍ଚଟା ଡଟ୍ ଥିବ, ଛଅଟା ଡଟ୍ ଥିବ। ଏଥିରେ ଦେଖ, ଛଅଟା ଡଟ୍ ଅଛି, ଏଥିରେ ଚାରିଟା ଡଟ୍ ଅଛି, ଏଥିରେ ପାଞ୍ଚଟା ଡଟ୍ ଅଛି। ଏମିତିଆ ତୁମର ଲୁଡୁ ଗୋଟିରେ ଥିବ, ହଁ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? କିଛି ନାହିଁ ୟାର, ତୁମେ ଜାଣିଛ। ତାପରେ each face usually has a number 1 to 6 or symbol ମଧ୍ୟ, ଆଇଦର 1, 2, 3, 4, 5, 6 ଲେଖା ହେଇଥିବ, ନହେଲେ ବେଟା ସବୁ ଡଟ୍ ଥିବ। କ'ଣ ଥିବ? ଡଟ୍ ଥିବ। ସେ ଡଟ୍ରୁ ତୁମେ ଜାଣିପାରିବ କେତେଟା ନମ୍ବର ସେଥିରେ ଅଛି, ହେଲା? ଆଉ ମନେ ରଖିଥିବ ବେଟା, ତମର ଡାଇସ୍ ଉପରେ ଯେଉଁ କୋଶ୍ଚିନ୍ ଅଛି, ଏତେ ହାର୍ଡ କୋଶ୍ଚିନ୍ ଆସିବ ନାହିଁ ମୁଁ ଭାବୁଛି। କାହିଁକି? କାରଣ ଅଲରେଡ଼ି ତୁମର +3ରେ ଯେହେତୁ ଏଟା ଲାଗୁ ହେଇଛି, ମାନେ ଏତେ ଡିପ୍ କୋଶ୍ଚିନ୍ ପଚାରିବନି। ଯଦି ବି ପଚାରିବ, ତୁମର ଯଦି କନସେପ୍ଟ କ୍ଲିୟର ଥିବ, ତୁମେ ସବୁ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଦେଇ ପାରିବ, କିଛି ଅସୁବିଧା ନାହିଁ। ବୁଝି ହେଉଛି? ଆଚ୍ଛା ବେଟା, ସେକେଣ୍ଡ କଥା ତୁମକୁ ଦେଖ କହିଦେଉଛି ମୁଁ କ'ଣ ନା ଯେଉଁ ଡାଇସ୍ ଉପରେ ଯେଉଁ ତୁମର କୋଶ୍ଚିନ୍ ଆସିବ, ଏତେ ତ ହାଇ ଲେଭେଲ୍ କୋଶ୍ଚିନ୍ ଆସିବନି, କିନ୍ତୁ ଯାହା ବି ଆସିବ ଟିକେ ମାଇଣ୍ଡଫୁଲି ଲଗେଇକି ତୁମର ଆସିଲା ଭଳିଆ କୋଶ୍ଚିନ୍ ଦେବ। କାହିଁକି? କାରଣ ଦେଖ, ତୁମର ଜେନେରାଲି ଡାଇସ୍ ଉପରେ କି କି ବେସ୍କୁ ନେଇକି କୋଶ୍ଚିନ୍ ଆସିବ? ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡାଇସ୍ ଉପରେ କୋଶ୍ଚିନ୍ ଆସିପାରେ କିମ୍ବା ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଉପରେ କୋଶ୍ଚିନ୍ ଆସିପାରେ। କିନ୍ତୁ ବେଶୀ କୋଶ୍ଚିନ୍ ଆସିବାର ଚାନ୍ସ ହେଉଛି କେତେ? ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଉପରେ କୋଶ୍ଚିନ୍ ଆସିବାର ଚାନ୍ସ। ନହେଲେ ବେଟା ଓପେନ୍ ଡାଇସ୍ ପଚାରିଦେବ, ହେଲା? ରୋଟେସନ୍ ଅଫ୍ ଡାଇସ୍ ଉପରେ ଏତେ ଯିବନି, ହେଲା କି? ନ୍ୟୁମେରିକାଲ ଏତେ ଆଗକୁ ଯିବନି ମୁଁ ଯେତିକି ଭାବୁଛି, କାରଣ ଅଲରେଡ଼ି ତୁମର NEP ଲାଗୁ ହେଇଛି, ମାନେ ଏପର୍ଯ୍ୟନ୍ତ ଏକ୍ଜାମ୍ ହେବାକୁ କାହାର ନାହିଁ। ଏକ୍ଜାମ୍ ହେଲେ ହିଁ ଜଣାପଡ଼ିବ କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସୁଛି, ସେଇଭଳିଆ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବା। କିନ୍ତୁ ଯେତିକି ସିଲାବସ୍ରେ ଅଛି, ଆମେ ତାକୁ ତ ନିହାତି ରୂପେ କଭର କରିବା। ତ ସିଲାବସ୍ ଅନୁଯାୟୀ ବେଟା ଆମେ ଏଇ ତିନିଟାକୁ ବେଶୀ ଫୋକସ୍ କରିବା। ତାପରେ rotation of dice same dice ଉପରେ କଲେ କରିବ, ନହେଲେ ନାହିଁ ଛାଡ଼ିଦେବ, କିଛି କଥା ନାହିଁ, ହେଲା କି? ଟେନସନ୍ ନାହିଁ, ଆରାମସେ ଯେତିକି କହୁ ସେତିକି ପଢ଼, ଦେଖିବ ହେଇଯିବ। ଦେଖ, ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ? କେବେ ଭାବିଛ ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ? ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ଆମେ ତାକୁ କହିବା ଯାହାର ବେଟା ଅପୋଜିଟ୍ ଫେସ୍ରେ ଥିବା ନମ୍ବରକୁ ମିଶେଇଲେ ବେଟା 7 ହେଉଥିବ। ଏଇଟା ମନେ ରଖିବ। ମାନେ ସାର୍, କିଛି ବୁଝା ପଡ଼ିଲା ନାହିଁ। ଶୁଣ, ମୁଁ ନା କହିବି। In standard dice, the sum of opposite faces is always 7. Sir, କ'ଣ? ଦେଖ, ଗୋଟେ ଲୁଡୁ ଗୋଟି ଆଣିବ। ଲୁଡୁ ଗୋଟିର ଧର ଜଷ୍ଟ ଇମାଜିନ୍ କର, ମୋ ପାଖରେ ତ ଲୁଡୁ ଗୋଟି ନାହିଁ, କିନ୍ତୁ ତମକୁ ଗୋଟେ ଜିନିଷ ଦେଖାଉଛି, ହେଲା? ଗୋଟେ ଖୋଳ ପାଇଲି ଘରୁ, ହେଲା କି? ସେଇଥିରେ ଦେଖାଉଛି। ଧର ଚିନ୍ତା କର, ଯଦି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍, ଏଇଟା ଗୋଟେ କ'ଣ? ଏଟା ଡାଇସ୍ ହେଲା, ମାନେ ଲୁଡୁ ଗୋଟି ହେଲା। ଧର ଏପଟେ ଲୁଡୁ ଗୋଟିର ଦୁଇଟା ଡଟ୍ ଅଛି। କେତେଟା ଡଟ୍ ଅଛି? ଦୁଇଟା ଡଟ୍ ଅଛି।
ତାହେଲେ ତାର ଅପୋଜିଟ୍ରେ କେତେ ଥିବ? ମନେ ରଖିବ, ଏପଟେ ଯଦି ଦୁଇଟା ରହିଲା, ତାହେଲେ କେତେ ମିଶେଇଲେ 7 ହେବ? ଦୁଇରେ କେତେ ମିଶେଇଲେ 7? 5। ତାହେଲେ ତାର ଅପୋଜିଟ୍ରେ 5 ଥିବ। ବୁଝିପାରିଲ? ଯଦି ଧର ଏଇ ଆଗପଟେ, ଧର ଏ ଆଗପଟେ ଡାଇସ୍ର ଆଗପଟେ ଧର 5 5 ଅଛି, ପାଞ୍ଚଟା ଡଟ୍ ଅଛି। କେତେଟା ଡଟ୍ ଅଛି? ଧର ତିନିଟା ଡଟ୍ ନିଅ, ପାଞ୍ଚଟା ତ ଅଲରେଡ଼ି କହିଦେଲେ, ତିନିଟା ଡଟ୍ ନିଅ। ତିନିଟା ଡଟ୍ରେ ମୋତେ କେତେ ମିଶିଲେ 7 ହେବ କୁହ? ଚାରି ଚାରି। ତାହେଲେ ଏପଟ ସାଇଡ଼୍ରେ କେତେ ଥିବ? ଚାରିଟା ଥିବ। ତ ଅପୋଜିଟ୍ ସାଇଡ଼୍ରେ ଥିବା କ'ଣ ଡଟ୍କୁ ମିଶେଇଲେ ବେଟା 7 ହେଉଥିବ। ଯେମିତି ଏକର ଅପୋଜିଟ୍ରେ ବେଟା 6 ଥିବ, ଦୁଇର ଅପୋଜିଟ୍ରେ 5 ଥିବ, ତିନିର ଅପୋଜିଟ୍ରେ 4 ଥିବ। ତାକୁ ତୁମେ କହିବ ଷ୍ଟାଣ୍ଡାର୍ଡ ଡାଇସ୍। କ'ଣ କହିବ? Standard dice. ବୁଝିଗଲା ଯାହା କହିଲି? ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ ନା ଅପୋଜିଟ୍ର ନମ୍ବରକୁ ମିଶିଲେ କେତେ ହେଉଥିବ? 7 ହେଉଥିବ। ତାକୁ ତୁମେ କହିବ ଷ୍ଟାଣ୍ଡାର୍ଡ ଡାଇସ୍। ଯଦି ଅପୋଜିଟ୍ରୁ ମିଶେଇଲେ 7 ହେଉନଥିବ, ତାକୁ କହିବ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ବୁଝିହେଲା? ଗଲା। ତାପରେ କୋଶ୍ଚିନ୍ କେମିତି ଆସିବ ଦେଖ, ଏକ୍ଜାମରେ କେମିତି ଆସିବାର ଚାନ୍ସ ଅଛି। ଛୋଟ ଛୋଟ କୋଶ୍ଚିନ୍, ବେଶୀ ଲଙ୍ଗ ପକେଇବନି। In a standard dice, what number is opposite to 2? ତାହେଲେ ଟୁର ଅପୋଜିଟ୍ରେ କ'ଣ ଥିବ? ତମେ ତ ଅଲରେଡ଼ି ଜାଣି ସାରିଲଣି, ଦୁଇରେ କେତେ ମିଶେଇଲେ 7? 5। ତ 5 ହିଁ ତାର ଅପୋଜିଟ୍ ଥିବ। କିନ୍ତୁ ତମେ କେମିତି ଏକ୍ଜାମରେ ମାନେ ସଲ୍ଭ କରି, ଧର ମାଇଣ୍ଡ କାମ କଲାନି, କ'ଣ କରିବ? ଦୁଇରେ ଡ୍ୟାସ୍ ମିଶେଇଲେ 7। ତ ଦୁଇରେ ଡ୍ୟାସ୍ ମାନେ ଏକ୍ସ ଲେଖିଦେଲି। 2 plus x is equal to 7। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 5। ବୁଝିପାରିଲ ଡାଇସ୍ ଉପରେ କେମିତି କୋଶ୍ଚିନ୍ ଆସୁଛି? 5। ତାହେଲେ ଜାଣିଗଲ ତମେ ଏମିତି, ମାନେ ଦୁଇଟା ସାଇଡ଼୍ର ମିଶେଇଲେ କ'ଣ ଆସିବ ବେଟା? ଅପୋଜିଟ୍ ସାଇଡ଼୍କୁ ମିଶେଇଲେ 7 ଆସୁଥିବ। ତାପରେ କୋଶ୍ଚିନ୍ ଦେଖ, in a standard dice, which number is opposite to 3? ତାହେଲେ କ'ଣ କରିବ ନା x plus 3 is equal to 7। ଏକ୍ସର value କାଢ଼ିଦେବ, 7 minus 3 is equal to 4। କିଛି ନାହିଁ, ଆନ୍ସର ପୁରା ଇଜି ହେଲା, ଗଲା। ତାପରେ ଦେଖ, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଉପରେ କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ଅଧିକ ଅଛି। ତ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ ମନେ ରଖିବ, the dice does not follow the sum seven rule. ବୁଝିପାରୁଛ ନା ନାହିଁ? ମାନେ ଅପୋଜିଟ୍ ସାଇଡ୍କୁ ମିଶେଇଲେ ଏ ଡାଇସ୍ରେ 7 ଆସୁନଥିବ, ଏଇଟା ମନେ ରଖିବ, ହେଲା। ତାହେଲେ କ'ଣ ହେବ? You must observe common face and position in different view. ତମକୁ ଏଠି କ'ଣ କରିବାର ଅଛି? କମନ୍ ଫେସ୍କୁ ଚୁଜ୍ କରିବାର ଅଛି। ମନେ ରଖିତା, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର କୋଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ କମନ୍ ଫେସ୍କୁ ଆଗ ଚୁଜ୍ କରିବ। ବୁଝି, ମୁଁ ନା ବତେଇବି, କୋଶ୍ଚିନ୍ କରିପାରିବ, ହେଲା, ବ୍ୟସ୍ତ ହେବା ଦରକାର ନାହିଁ। You must observe common face and position in different view. Different ଭ୍ୟୁରେ ତାର କମନ୍ ଫେସ୍ ଦେଖିବ ଏବଂ ପୋଜିସନ୍ ଦେଖିକି ତମେ କୋଶ୍ଚିନ୍ ସଲ୍ଭ କରିବ। ସାର୍, କିଛି ବୁଝିପାରିଲୁ ନାହିଁ। କିଛି ଦରକାର ନାହିଁ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ବୁଝେଇବି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, ଦେଖ, two different view of dice are shown. ଦୁଇଟା ଡାଇସ୍ ତମର ଏଠି ଦୁଇଟା ଡାଇସ୍ ଦେଖେଇଛି, ମାନେ ଡିଫରେଣ୍ଟ ଭ୍ୟୁ ମାନେ କ'ଣ କହିଲ? ଗୋଟିଏ ଡାଇସ୍ ର ଡିଫରେଣ୍ଟ ଭ୍ୟୁ, ମାନେ ଏଇଟା ଗୋଟେ ସେଇ ଡାଇସ୍ର ଭ୍ୟୁ, ଏଇଟା ଗୋଟେ ମାନେ ଏମିତି ଗୋଟେ ଭ୍ୟୁ ଦେଖାହେଇଛି ସେଇ ଡାଇସ୍କୁ ନେଇକି, ମାନେ ଏମିତି ଜଣେ ଦେଖେଇଛି ଆଉ ଜଣେ ଏମିତି ଦେଖେଇଛି। ମୋତେ କୁହ, ଏ ଦୁଇଟା ଡାଇସ୍ ଭିତରେ ତମେ କ'ଣ ଦେଖିପାରୁଛ? ମୋତେ କହିଲ, ଚିନ୍ତା କର ଆଗ କ'ଣ ଦେଖୁଛ ତମେ। ଦେଖ, ଦୁଇଟା ଡାଇସ୍ର ଏଇଟା ହେଉଛି ବେଟା ଟପ୍, ଏଇଟା ହେଉଛି କ'ଣ? ସାଇଡ୍। ଏଇଟା ସାଇଡ୍ ନା ନାହିଁ? ଆରେ ବୁଝିପାରୁଛ ତ? ଆଉ ତଳଟା ବେଟା କ'ଣ? ବଟମ୍ ହେଇଥିବ। ଆରେ ଟପ୍ ବଟମ୍ ଆଉ ଏଗୁଡ଼ା ସବୁ ସାଇଡ୍ ଗୁଡ଼ା ନା? ଆରେ ବୁଝିପାରୁଛ ତ? ତ ତାହେଲେ ଆମେ କ'ଣ ବୁଝିଲେ ମୋତେ କୁହ। ତାହେଲେ କୁହ, ଏ କୋଶ୍ଚିନ୍ କ'ଣ? Which number is opposite to 2? Question ପଚାରିଛି ଦୁଇର ଅପୋଜିଟ୍ରେ କେଉଁ ନମ୍ବର ଆସିବ। ଏମିତି ଦୁଇଟା ଭ୍ୟୁ ଦେଇଥିବ ତମକୁ ଏକ୍ଜାମରେ, ତମକୁ ପଚାରିଥିବ ଦୁଇର ଅପୋଜିଟ୍ରେ କ'ଣ ଆସିବ। ମୋତେ କୁହ, ଏଇଠି ଦୁଇ, ଏ ଦୁଇର ଅପୋଜିଟ୍ରେ କ'ଣ ଆସିବ? ତମେ ଯଦି ବେଟା ଭାବୁଥିବ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍, ଷ୍ଟାଣ୍ଡାର୍ଡ ଡାଇସ୍ ନୁହଁ, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। କିନ୍ତୁ ବେଳେବେଳେ ଷ୍ଟାଣ୍ଡାର୍ଡ ଡାଇସ୍ ଭଳିଆ ତମର କୋଶ୍ଚିନ୍ ମଧ୍ୟ ଦେଇଥିବ, କିନ୍ତୁ ତମେ ଭାବିବନି ଯେ ଷ୍ଟାଣ୍ଡାର୍ଡ ଡାଇସ୍ ଦେଇଛି ବୋଲି, ସବୁବେଳେ ଭାବିବ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍, ହେଲା। ତ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ରେ କେମିତି କୋଶ୍ଚିନ୍ ସଲ୍ଭ କରାଯାଏ ତମେ ଦେଖ। ପ୍ରଥମ କଥା ହେଲା ତମେ ଦେଖିଦେବ କୋଉଠି କ'ଣ ଲେଖା ହେଇଛି। ଦେଖ, ପ୍ରଥମ କଥା ଟପ୍ରେ କ'ଣ ଅଛି? 1 ଅଛି। ଫ୍ରଣ୍ଟରେ କ'ଣ ଅଛି? 2 ଅଛି। ଆଉ ରାଇଟ୍ ସାଇଡ୍, ଏଇଟା ରାଇଟ୍ ସାଇଡ୍ଟା ନା, ରାଇଟ୍ ସାଇଡ୍ରେ କେତେ ଅଛି ବେଟା? 3 ଅଛି। ବୁଝିହେଲା? ଏତିକି ଲେଖିଦେବ। ଏପଟେ ସେମିତି ଭ୍ୟୁ କ'ଣ ଅଛି? ଟପ୍ରେ 1 ଅଛି, ଫ୍ରଣ୍ଟରେ 3 ଅଛି, ଆଉ ରାଇଟ୍ ସାଇଡ୍ରେ କ'ଣ ଅଛି? 5 ଅଛି। ଏତିକି ଆଗ ଲେଖିଦେବ। ଲେଖିଦେଲା ପରେ ତମକୁ କ'ଣ କହୁ ଶୁଣ, ତମେ କମ୍ପେୟାର କର ଏଥିରେ ଆଉ ଏଥିରେ କୋଉଟା ସିମିଲାର ଅଛି। ଫାଷ୍ଟ କାମ ହେଲା ସିମିଲାର। ଦେଖିଲ, ଏଥିରେ ଟପ୍ରେ 1 ଅଛି, ଏଥିରେ ବି ଟପ୍ରେ 1 ଅଛି, ତ ସିମିଲାର ପାଇଗଲ। ସିମିଲାର ପାଇଲା ପରେ ତାପରେ ଚେକ୍ କରିବ ଏଥିରେ ଏମିତି କୋଉ ନମ୍ବର ଯୋଉଟାକି ସେଥିରେ ସେଇ ନମ୍ବରଟା ଅଛି। ଦେଖିଲ, ଏଥିରେ ଦେଖ 3 ଯୋଉଠି, ଏଥିରେ ବି ଦେଖ 3 ଅଛି। ତାହେଲେ ମନେ ରହିଲା? ତାହେଲେ ଦେଖ, ଅଲରେଡ଼ି 1 1 ତ ମ୍ୟାଚ୍ ଖାଇଗଲା। ତାପରେ 3କୁ 3 ଅଛି, 3କୁ କ'ଣ ଅଛି? 3 ଅଛି। ତାହେଲେ କୋଉଟା ରହିଲାନି ଦେଖ। ତାହେଲେ ଆମେ ଜାଣିଗଲେ 2 ଆଉ କିଏ? 5। ତାହେଲେ 2 ଆଉ 5 ଅପୋଜିଟ୍ ବେଟା। କୋଶ୍ଚିନ୍ କେମିତି ସଲ୍ଭ ବୁଝିଲ? କ'ଣ କରିବ? ପ୍ରଥମେ ଆଗ ଟପ୍ଟାକୁ କ'ଣ କରିଦେବ, ମାନେ ଟପ୍ ମତଲବ କୋଉଟା ଦେଖିବ ଆଗ ସମାନ ଅଛି ଦୁଇଥିରେ, ମାନେ ଦୁଇଟା ଯାକ ଦେଖ, ୟାର ଟପ୍ ବି 1, ୟାର ବି ଟପ୍ କେତେ? 1। ଆଚ୍ଛା, ୟାର ଏମିତି କୋଉ ନମ୍ବର ଯୋଉଟାକି ତାର ସେଇ ନମ୍ବର ସହିତ ସମାନ ହେଉଥିବ, ମାନେ ଟପ୍କୁ ଛାଡ଼ି ଦିଅ, ଦେଖ, ଏଥିରେ ବି 3 ଅଛି, ସେଥିରେ ବି 3 ଅଛି। ତାହେଲେ ଅଲଗା କ'ଣ ଅଛି ନା 2କୁ 5। ତାହେଲେ 2 5 ଅପୋଜିଟ୍ ବେଟା। ତାହେଲେ 2ର ଅପୋଜିଟ୍ରେ କିଏ ଆସିବ? 5 ଆସିବ। ତାହେଲେ ଆମେ କ'ଣ କହିବା? Three appear in the both view. ତାର ଅର୍ଥ ଦୁଇଟା ଡାଇସ୍ରେ କୋଉଟା ଦେଖାଯାଉଛି, ଦୁଇଟା ଭ୍ୟୁ ମାନେ ଗୋଟେ ଡାଇସ୍ର ଦୁଇଟା ଭ୍ୟୁରେ କୋଉଟା ସମାନ ଦେଖାଯାଉଛି ନା 3। ତାହେଲେ ଅପୋଜିଟ୍ ଆମେ କହିପାରିବା 2ର ଅପୋଜିଟ୍ରେ କିଏ ଅଛି? 5 ଅଛି। ଏତିକି ବୁଝିପାରିଲ? ଆଚ୍ଛା, ଏ କୋଶ୍ଚିନ୍ ଦେଖ, କହିଛି two different view of dice are shown. ମାନେ ଗୋଟେ ଡାଇସ୍ର ଦୁଇଟା ଡିଫରେଣ୍ଟ ଭ୍ୟୁ କହିଛି, ଏମିତି ଦୁଇଟା ଭ୍ୟୁ ଦେଖେଇଛି। ତମେ ଦେଖିବା ଗୋଟେ ଫାଷ୍ଟ ସଲ୍ଭ କଲେ କୋଶ୍ଚିନ୍ କ'ଣ ହେବ, ତା ଆନ୍ସର କହିବ। ସଲ୍ଭ କଲ? ସେ ପଚାରୁଛି which number is opposite to two? Tour ଅପୋଜିଟ୍ରେ କିଏ ଅଛି? ସଲ୍ଭ କର, ଶୀଘ୍ର ସଲ୍ଭ କର। କିଛି ନାହିଁ ୟାର। କ'ଣ କହିଲି? ଦୁଇଟା ଡାଇସ୍ ଦେଇଛି, ଦୁଇଟା ଭ୍ୟୁ ଆଗ ଲେଖିଦେବା ହେଲା। ଛାଡ଼ ତ, ମୁଁ କରିଦେଉଛି ହେଲା। ଦେଖ, ଦୁଇଟା ଡାଇସ୍ ଦେଇଛି, ଦୁଇଟା ଭ୍ୟୁ ଲେଖିଦେବା, view one, view two. View one ଦେଖ, ଟପ୍ରେ 4 ଅଛି, ୟାର ବି ଟପ୍ରେ କେତେ ଅଛି? 4 ଅଛି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଫ୍ରଣ୍ଟରେ କେତେ ଅଛି? 2 ଅଛି, ତାର କେତେ? 6 ଅଛି। ୟାର ସାଇଡ଼୍ରେ ବେଟା ଦେଖ, ରାଇଟ୍ ସାଇଡ଼୍ରେ 6 ଅଛି, ୟାର ରାଇଟ୍ ସାଇଡ଼୍ରେ ଏଟା 3 ଅଛି। ମୋତେ କୁହ, ତମେ କ'ଣ କମ୍ପେୟାର କରିବ? ତମେ କମ୍ପେୟାର କରିବ, ଆଗ ଦେଖିବ କୋଉଟା ସମାନ ଅଛି। ଦେଖ, ୟାର ଟପ୍ ଯାହାକୁ ତାର ଟପ୍ ସେୟା, ଠିକ୍ ଅଛି। ତାପରେ ଚେକ୍ କରିବ ଏଥିରେ ଏମିତି କୋଉ ନମ୍ବର ଯୋଉଟାକି ସେଥିରେ ସେ ନମ୍ବରଟା ଥିବ। ଦେଖ, ଏଥିରେ 6 ଅଛି, ଏଥିରେ ବି କ'ଣ ଅଛି? 6 ଅଛି। ତାହେଲେ ମୋତେ କୁହ, 2ର ଅପୋଜିଟ୍ ତାହେଲେ କିଏ ଆସିବ? 3 ଆସିବ। କୋଶ୍ଚିନ୍ ବଢ଼ିଆ ନା? ବଢ଼ିଆ ଲାଗୁଛି ନା କୋଶ୍ଚିନ୍ ସଲ୍ଭ କରିବା ପାଇଁ? ତ ଦେଖ, 2ର ଅପୋଜିଟ୍ରେ କିଏ ଆସିବ? 3। ତାହେଲେ ଆମେ କହିପାରିବା 2 and 3 are opposite. ପୁରା କ୍ଲିୟର ହେଲା ନା ହେଲାନି ମୋତେ କହ। କୋଶ୍ଚିନ୍ କିଛି ନାହିଁ ୟାର, ମାନେ ଇଜି ପୁରା, ଖାଲି ଟିକେ ଦିମାଗ ଲଗାଇବ, କୋଶ୍ଚିନ୍ ସଲ୍ଭ ହେଇଯିବ। ଆଉ ଡାଇସ୍ ଉପରେ ଯାହା ବି କୋଶ୍ଚିନ୍ ତମେ କରିପାରିବ। କନସେପ୍ଟ କ୍ଲିୟର ଥିଲା ନା? କନସେପ୍ଟ କ୍ଲିୟର ଥିଲେ ସବୁ କୋଶ୍ଚିନ୍ ବେଟା ହେବ, ଆଉ କନସେପ୍ଟ କ୍ଲିୟର ନଥିବ କିଛି କୋଶ୍ଚିନ୍ ହେଇପାରିବ ନାହିଁ। ତାପରେ ଦେଖ next, if the numbers 1, 2, 3 are adjacent to a face 4। ସେ କହୁଛି ଗୋଟେ ଡାଇସ୍ ଧର ତଳେ ଥୁଆ ହେଇଛି, ଜଷ୍ଟ ଇମାଜିନ୍ କର। ଶୁଣ, ଏଇଟା ହବ ଗୋଟେ ଡାଇସ୍ଟା, ଭାବ ଏଇଟା, ଏଇଟା ଗୋଟେ ଡାଇସ୍ଟା। ସେ କ'ଣ କହୁଛି? If the number 1, 2, 3 are adjacent to the face 4. Just imagine କର, ଏଇଟା ହେଉଛି ବେଟା 4। ଏଇଟା କେତେ ନମ୍ବର ଫେସ୍ ବେଟା? 4। ଏଥିରେ ଚାରିଟା ଡଟ୍ ଅଛି, ମାନେ ଚାରିଟା, 4 ନମ୍ବର ଫେସ୍ଟା। ଏଇଟା କେତେ ନମ୍ବର ଫେସ୍? ମାନେ 4 ନମ୍ବର ମତଲବ କ'ଣ କହିଲ? ମାନେ ଏପଟେ ଚାରିଟା ଡଟ୍ ଅଛି, ବୁଝିଲା? ସେ କହୁଛି the number 1, 2, 3 are adjacent to face 4. Face 4 କୁ ବେଟା, ଫେସ୍ 4 କୁ ମାନେ ଯୋଉ ଚାରିଟା ଫେସ୍ର ଆଡଜାସେଣ୍ଟରେ କିଏ ରହିବେ? ଆଡଜାସେଣ୍ଟ ମାନେ ଜାଣିପାରୁଛ ତ? 1, 2, 3। ଏଠି କିଏ କିଏ ଅଛନ୍ତି ବୋଲି କହୁଛି? 1, 2, 3 ଅଛନ୍ତି ବୋଲି ସେ କହୁଛି, ହେଲା। And 5 and 6 are not adjacent. ମନେ ରଖିବ, ଯଦି ଏଇଟା 4 ହେଲା, ଯଦି ଏଇଟା 4, ଏପଟେ କିଏ ରହିଲା? ଧର ଏପଟେ 1 ରହିଲା, ଏପଟେ 2 ରହିଲା, ଏପଟେ 3 ରହିଲା। ଜାଣିପାରୁଛ ନା? ଏପଟେ 1, ଏପଟେ 2, ଏପଟେ କ'ଣ 3। ଜାଣିପାରୁଛ ନା ଜାଣିପାରୁନ? ଗଲା। ତାହେଲେ ମୋତେ ସେ କ'ଣ କହୁଛି? କୋଶ୍ଚିନ୍ କ'ଣ କହୁଛି? କହୁଛି then which number can opposite to 4? ତାହେଲେ ଏଇ 4ର ଅପୋଜିଟ୍ରେ କିଏ ଥିବ ମୋତେ କହ। ଅଲରେଡ଼ି 1 ପଳେଇଲା, 2 ପଳେଇଲା, 3 ପଳେଇଲା, 4 ପଳେଇଲା, ଆଉ କିଏ ବଳିଲା? 5, 6। ତା ଅର୍ଥ ଅପୋଜିଟ୍ କ'ଣ ଆସିବ? ଆଇଦର 5 ନହେଲେ 6 ଆସିବ। ଆଉ କ'ଣ କୋଶ୍ଚିନ୍ ସେଇ କଥା କହିଛି। ଆଉ if 1, 2, 3 are adjacent to 4, then opposite face must be one of the କ'ଣ remaining face, that is 5 and 6। ଏଇ କଥାଟା ସେ କହିଛି। କଥାଟା ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ଦେଖ, ଏଠି 4 ଅଛି, ଧର ଏପଟେ 1 ରହିଲା, ଏପଟେ 2 ରହିଲା, ସେପଟ ସାଇଡ଼ଟା କ'ଣ ଥିବ? 3 ଥିବ। ତାହେଲେ 4ର ଅପୋଜିଟ୍ କିଏ ଥିବ? ଆଇଦର 5 ନହେଲେ 6। ଆଉ ଗୋଟେ ତଳ ସାଇଡ଼ରେ ଗୋଟେ କିଏ ଥିବ ନା? ଆଇଦର ସେପଟଟା 5 ହେଇପାରେ ନହେଲେ 6 ହେଇପାରେ। আর ଯେମିତି ମାନେ ସେ କୋଶ୍ଚିନ୍ ବା କହୁଛି, କୋଶ୍ଚିନ୍ କ'ଣ କହୁଛି ଦେଖୁନା। କୋଶ୍ଚିନ୍ କହୁଛି କେବେ ବି ମାନେ କ'ଣ କହିଲ, 5 ଆଉ 6 ଆର୍ ନଟ୍ ଆଡଜାସେଣ୍ଟ। କିନ୍ତୁ 5 6 କେବେ ବି ଆଡଜାସେଣ୍ଟ ହେବେନି। ତା ଅର୍ଥ 5 ଯଦି ଏପଟେ ରହିଲା, ମାନେ ବ୍ୟାକ୍ ସାଇଡ୍ ରହିଲା, ତାହେଲେ 6ଟା ତା ତଳେ ରହିଯିବ, ତଳ ପଟେ ରାଇଟ୍ ସାଇଡ୍ ରହିଯିବ, ଯେଉଁଥିପାଇଁ ଆଡଜାସେଣ୍ଟ ହେବ ନାହିଁ। କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍, ଇଜି କୋଶ୍ଚିନ୍, କିଛି ନାହିଁ, ପୁରା ଆରାମସେ ତମେ ଜାଣିପାରୁଥିବ। ଜାଣିପାରୁଛ ଜାଣିପାରୁନ ମୋତେ କୁହ। ଜାଣିପାରିଲ ତ? ଆରେ ଏଠି ଧର ଏଇଟା ହେଲା 4, ସେ କହୁଛି 4ର ଆଡଜାସେଣ୍ଟ ମାନେ 1, 2 ଆଉ କ'ଣ ଏପଟ ସାଇଡ଼ଟା 3 ଥିବ, ବୁଝିଲ ନା? ତାହେଲେ 4ର ଅପୋଜିଟ୍ରେ କିଏ ଆସିବ? 5 ଆସିବ ନହେଲେ 6 ଆସିବ। ସେ କହୁଛି କେବେ ବି 5 6 କ'ଣ ନଥିବ? ଆଡଜାସେଣ୍ଟ ନଥିବ। ତା ଅର୍ଥ ଏପଟେ ଯଦି 5 ରହିଲା, ତାହେଲେ ତଳ ସାଇଡ଼୍ରେ କ'ଣ ଥିବ? 6 ଥିବ। ଯଦି ଏପଟେ 6 ରହିଲା, ତାହେଲେ ତଳ ସାଇଡ଼୍ରେ ବେଟା କ'ଣ ଥିବ? 5 ଥିବ। କୋଶ୍ଚିନ୍ ହେଉଛି ଏଇଆ ବେଟା, କିଛି ନାହିଁ ୟାର, ପୁରା ଇଜି ହେଲା। ଏମିତି କୋଶ୍ଚିନ୍ ତମର ଏକ୍ଜାମରେ ଆସିବାର ଚାନ୍ସ ଅଛି। ତାପରେ ବେଟା ଦେଖିବା ଆମେ। ଦେଖ, ଷ୍ଟାଣ୍ଡାର୍ଡ ଡାଇସ୍ ପଢ଼ିଲେ, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ପଢ଼ିଲେ, ତାପରେ କ'ଣ ପଢ଼ିବା? ଓପେନ୍ ଡାଇସ୍। ଦେଖ, ଓପେନ୍ ଡାଇସ୍ ମାନେ କେବେ ଡାଇସ୍କୁ ଓପେନ୍ କରିଛ କିମ୍ବା ତମେ କେବେ ଯେଉଁ ଘରମାନଙ୍କୁ ସବୁ ଯେଉଁ ପେଟି ଆସେ, ପେଟିକି କେବେ ଚିରିଛ? ପୁରା ଏକଦମ କର ସାଇଡ଼୍ରୁ ଏମିତି କାଟି କାଟିକି ଚିରିବ, ଦେଖିବ, ବୁଝିଲ ନା, ତମକୁ କେମିତି ଦେଖାଯିବ। ଦେଖ, ପେଟି ଓପେନ୍ କରାହବ। ଧର ଗୋଟେ ତମେ ଡାଇସ୍କୁ ଓପେନ୍ କରିବ, ଦେଖ କେମିତି ଓପେନ୍ ହେଉଛି। ଦେଖ, ପ୍ରଥମ କଥା ଏମିତି ଖୋଲା ହେବ, ଦେଖିପାରୁଛ ତ? ମାନେ ଦେଖ, ଏଇଟା ଏମିତି ଥିଲା ନା, ଏମିତି ଖୋଲା ହେଲା ଡାଇସ୍ଟା। ଦେଖ, ମାନେ ଡାଇସ୍ଟା ଓପେନ୍ କରାହେଉଛି। ଓପେନ୍ କରାହେଲେ ଏମିତି ହେବନି, ଦେଖୁନା, ଜାଣିପାରୁଛ ନା ଜାଣିପାରୁନ? ଖୋଲିଗଲା। ଦେଖ, ଖୋଲିଲା ପରେ ଏମିତି ହେଉଛି, 1, 2, 3, 4, 1, 2, 3, 4, 5, 6। ତମେ ଦେଖ, ଏଇଟା ହେଉଛି F1, ମାନେ ଫେସ୍ 1, ଏଇଟା ହେଲା F2, ଏଇଟା ହେଲା F3, ଏଇଟା ହେଉଛି ବଟମ୍ F3, ଏଇଟା ହେଲା ଟପ୍ଟା, ମାନେ ଉପରଟା ହେଲା।
ଆରେ, କେବେ ଚିରିଛ ନା ଚିରିନ କାଗଜ? ମାନେ କେବେ ପେଟି ଚିରିନ? ପେଟି ଚିର, ଜାଣିପାରିବ କୋଉଟା କ'ଣ ହେଉଛି, ହେଲା କି? ତ ଏଇଟା ବଟମ୍, ଏଇଟା ହେଲା F1, ମାନେ face 1, face 2, face 3, face 4, ଏଇଟା ହେଲା ଟପ୍। ବୁଝିପାରୁଛ ନା ନାହିଁ? ଏମିତି ଡାଇସ୍କୁ ଓପେନ୍ କରିକି ତା ଉପରେ କି କି କୋଶ୍ଚିନ୍ ଆସିବ ଦେଖିବା, ହେଲା? ଦେଖ, ଶୁଣ, ସେ କହୁଛି, "An open dice show the 2D net of the cube before it folded." ମତେ କଥା ସେ କହୁଛି, ଯେତେବେଳେ ତୁମର ଫୋଲ୍ଡ ହେଇନଥିବ ସେଟା 2D ଥିବ, ଯେତେବେଳେ ଫୋଲ୍ଡ ହେଇଯିବ ସେଟା 3D ହେଇଯିବ ନା? ଆରେ, ଡାଇସ୍ଟା 3D ତ, ଆରେ 3D, ତାକୁ ଯେତେବେଳେ ଖୋଲିଦେବ ସେଟା କ'ଣ ହେଇଯିବ? 2D ହେଇଯିବ। ସେଇ କଥା ସେ କହୁଛି। Your task is usually to determine which numbers are opposite to each other. ତମର ଟାସ୍କ ହେଲା ତମେ ଦେଖିବ କେଉଁ ନମ୍ବରରେ କିଏ ଅପୋଜିଟ୍ ରହୁଛି, ସେଟା ଚେକ୍ କରିବ। ଏନା କୋଶ୍ଚିନ୍ କଲେ ତମେ ବୁଝିପାରିବ, ହେଲା? ଦେଖ, ଧର ଜଷ୍ଟ ଇମାଜିନ୍ କର କେମିତି କରିବ। ଆଗ ଏମିତି ତମେ ଓପେନ୍ ଡାଇସ୍ ଚିତ୍ର କେମିତି କରିବ ଦେଖ। ଆଗ ଏମିତି କରିଦେବ, ଦେଖିପାରୁଛ ତ? ଏମିତି ଆଗ କରିଦେବ, ତାପରେ ଗୋଟେ ଏଇଠୁଟା ଲଗେଇଦେବ, ଏମିତିଟା ଲଗେଇଦେବ। ତାପରେ ଦେଖ, ସବୁ ଗାରଟା ଏମିତି କ୍ଲୋଜ୍ କରିଦେବ, ହେଲା ଓପେନ୍ ଡାଇସ୍ ହେଲା। ମାନେ ଏଇଟା F1, F2, F3, F4, ଏଇଟା ହେଲା ବଟମ୍, ଏଇଟା କ'ଣ? ଟପ୍। ଏମିତି ମାନେ ଡାଇସ୍କୁ ଓପେନ୍ କରିହେବ। ଏମିତି ଚିତ୍ର କରିବ ଏକ୍ଜାମ୍ରେ, ହେଲା? ଆଚ୍ଛା, କୋଶ୍ଚିନ୍ କ'ଣ କହିଛି? Which is opposite to 3? ଏ ଥ୍ରୀର ଅପୋଜିଟ୍ରେ କିଏ ଥିବ? ତମକୁ ଏମିତି ଚିତ୍ର ଦେଇଦେବ, କହିଦେବ ଯଦି ଏଇଟା ଗୋଟେ ଓପେନ୍ ଡାଇସ୍ ହେଲା ତାହେଲେ ଥ୍ରୀର ଅପୋଜିଟ୍ରେ କିଏ ଆସିବ? ମୋତେ କୁହ, ଯଦି ଆମେ କ୍ଲୋଜ୍ କରିବା, ଏଇଟା ତ F1, ଏଇଟା F2, ଏଇଟା F3, ଏଇଟା F4, ଏଇଟା ବଟମ୍, ଏଇଟା କ'ଣ? ଟପ୍। ତାର ଅର୍ଥ ଥ୍ରୀର ଅପୋଜିଟ୍ରେ କିଏ ଆସିବ? ପାଞ୍ଚ ଆସିବ। ଭାବିବାର ନାହିଁ। ତ ଓପେନ୍ ଡାଇସ୍ କନସେପ୍ଟରେ ଏମିତିଆ କୋଶ୍ଚିନ୍ ଆସିବ, ବୁଝିପାରୁଛ ନା ନାଇଁ? ଏଟା ଆଉ ଗୋଟେ କୋଶ୍ଚିନ୍ ଦେଖିଦିଅ। Which is opposite to B? ବିର ଅପୋଜିଟ୍ରେ କିଏ ଆସିବ ସେ ପଚାରୁଛି। ମୋତେ କୁହ, ଏଇଟା ହେଲା F1, F2, F3, F4, ଏଇଟା ହେଲା ବଟମ୍, ଏଇଟା ହେଲା ଟପ୍। ତାହେଲେ ମୋତେ କୁହ, ଯେତେବେଳେ ଏଟାକୁ ଆମେ କ୍ଲୋଜ୍ କରିବା, କ୍ଲୋଜ୍ କଲେ ଏମିତି କ୍ଲୋଜ୍ ହେବ ନା? ମାନେ ବି ଆଉ ଡି ଦେଖ ଅପୋଜିଟ୍ ଆସିବ, ଏ ଆଉ ଇ ଅପୋଜିଟ୍ ଆସିବ, ସି ଆଉ ଏଫ୍ କ'ଣ ଆସିବ? ଅପୋଜିଟ୍ ଆସିବ। କୋଶ୍ଚିନ୍ କ'ଣ ମାଗିଛି? କୋଶ୍ଚିନ୍ ମାଗିଛି which is opposite to B? ବିର ଅପୋଜିଟ୍ରେ କିଏ ଆସିବ? ଡି ଆସିବ। ବେଟା, ବୁଝିହେଲା ନା ବୁଝିହେଲାନି? ତ ଇଏ ଥିଲା ଆଜି ଡାଇସ୍ ଉପରେ କୋଶ୍ଚିନ୍ସ। ବେଟା, ଏମିତିଆ କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କର, ହେଲା କି? ବେଶୀ ଅଧିକ ଲେବୁଲ୍ ଯିବା ଦରକାର ନାହିଁ, କାରଣ ଆମେ ଏଠି SSC exam ଦେଉନେ, ଆମେ ଜଷ୍ଟ ଗ୍ରାଜୁଏସନକୁ ପାସ୍ ଆଉଟ୍ ହେବା ପାଇଁ ମାନେ ପଢ଼ୁଛେ। ୟେସ୍ ଅର୍ ନୋ? ଆଚ୍ଛା ବେଟା, ତମକୁ ଯଦି ଆମ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି ବେଟା, ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଜଏନ୍ କରି ସେଠୁ ଫ୍ରିରେ ନୋଟ୍ସ ଡାଉନଲୋଡ଼ କରିପାରିବ। ବୁଝିହେଲା? ଆଚ୍ଛା, ଥାର୍ଡ଼ କଥା ହେଉଛି ବେଟା, ଖାଲି ଯେ ତୁମକୁ ମୁଁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ୍ ୟୁଟ୍ୟୁବରେ ଅଛନ୍ତି, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନଙ୍କ ଚ୍ୟାନେଲକୁ ବେଟା ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ଆଜି ଡାଇସ୍ ଉପରେ କନସେପ୍ଟ। ବେଟା, ନେକ୍ସଟ ଲେକ୍ଚରରେ ଆମେ କ'ଣ କରିବା ନା ଡାଇସ୍ ପରେ ଆମର ଯେଉଁ ଅଛି ତା ନା କ'ଣ? ଡାଇରେକ୍ସନ୍ସ। ଡାଇରେକ୍ସନ୍ ଉପରେ କୋଶ୍ଚିନ୍ ଆଣିକି ଆସିବା, ହେଲା? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।